ଜବରଦଖଲ ଉଚ୍ଛେଦ ହଉ। ଉଚ୍ଛେଦ ହଉ, ଉଚ୍ଛେଦ ହଉ। ହାଇକୋର୍ଟ ରାୟ ମାନି।
ଜବରଦଖଲ ଉଚ୍ଛେଦ ଦାବିନି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରିଲେ ଗୁର୍ଦୁଟି ଗାଁ ଲୁକି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ ପାଖେ ଚଢ଼େଇପଙ୍କ ଗାଁ ପାଖେ ଥିବା ଜଙ୍ଗଲ ଜମିକି ବାହାରର କିଛି ଲୋକ ବେଆଇନ ଭାବେ ଜବରଦଖଲ କରିକରି ଲଖନପୁର ନାଁ ନେଇ ଗୁଟେ ଗାଁ ବସେଇଛନ୍, ଯେନ୍ଥିନେ ଜଙ୍ଗଲକେ ଧ୍ୱଂସ କରିଛନ୍। ଇତାକେ ନେଇକରି ଚଢ଼େଇପଙ୍କ ଗାଁ ଲୋକେ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କର ପାସ୍କେ ଯାଇକରି ଦାବି କରିଥିଲେ ବି କେହି ନାଇଁ ଶୁଣିଥିଲି। ପରେ ଗାଁ ଲୋକେ ବାଧ୍ୟ ହେଇକରି ହାଇକୋର୍ଟର ଆଶ୍ରୟ ନେଇଥିଲେ। ହେଲେ ସେଠାନୁ ସାଙ୍ଗେ ସାଙ୍ଗେ ଜବରଦଖଲ ହଟାବାରକେ ହାଇକୋର୍ଟ ସୁବର୍ଣ୍ଣପୁର ଜିଲ୍ଲାପାଳ ଅର୍ ଉଲୁଣ୍ଡା ତହସିଲଦାରକୁ ନିର୍ଦ୍ଦେଶ ଦେଇଥିଲେ। ତାର ସତ୍ତ୍ୱେ ପ୍ରଶାସନ ଆଡ଼ୁ କେନ୍ସି କାର୍ଯ୍ୟାନୁଷ୍ଠାନ ନିଆ ନେଇ ହେଇଥିଲା, ଯେନ୍ଥିନେ ଆଜି ଚଢ଼େଇପଙ୍କ ଗାଁ ଲୋକେ ଶହ ଶହ ଗାଁ ଲୋକେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନା ନେଇ ବିକ୍ଷୋଭ କରିଛନ୍। ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ ନେଇ ହେଲେ ଆସବାର ଦିନେ ଉଲଗୁଲାନ କରାଯିବା ବୋଲି ଚେତାବନୀ ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଆଜ୍ଞା, ମୁଇଁ ଦିଲ୍ଲୀପ କୁମାର ଡନସନା ଚଢ଼େଇପଙ୍କରୁ। ଆମେ ଚଢ଼େଇପଙ୍କରୁ ହଜାର ସଂଖ୍ୟାରେ ଗ୍ରାମବାସୀ ଆଜି କଲେକ୍ଟର ମହୋଦୟଙ୍କୁ ଅଭିଯୋଗ କରି ଆସିଛୁ। ଆମର ଦାବି ରହୁଛି କି ଆମର ଗ୍ରାମ୍ୟ ଜଙ୍ଗଲ ଗୋଚର ଖାତା ନମ୍ବର 401 ପ୍ଲଟ୍ ନମ୍ବର 10ରେ ତାର 59 ଏକର ଗୋଚର ଗ୍ରାମ୍ୟ ଜଙ୍ଗଲକେ ତାମାନେ ବେଆଇନ ଭାବରେ କେତେକ ମୁଷ୍ଟିମୟ ଲୋକ ଆଉ କେତେ ରାଜନୀତିଆ ଲୋକ ସେମାନେ ମାଡ଼ି ବସିଛନ୍। ସେମାନେ କୋଟିପତି ଶ୍ରେଣୀର ଲୋକମାନେ। ଆଉ ସେଟା ତାମାନେ ଯେତେବେଳେ ଆମେ ଅନେକ ଥର ପ୍ରଶାସନକେ ଗୁହାରି କରା ସତ୍ତ୍ୱେ ନାଇଁ ଶୁଣିଲେ। ବାର ବାର 20-25 ଥର ଆମେ ଲିଖିତ ଆକାରରେ ଦେଇଛୁ, ତହସିଲଦାରକୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ସବୁ ତାମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁକୁ ଦିଆହେଇଛି। ତାର ସତ୍ତ୍ୱେ ଯେତେବେଳେ ନାଇଁ ଶୁଣିଲେ, ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ସେଟା ରାୟ ଦେଲେ। ରାୟ ପରେ ରାୟ ଦେଇ ଚାଲିଛନ୍। ଏଇଟା ସେକେଣ୍ଡ କଣ୍ଟେମ୍ପରେ ତାମାନେ ସେ ଯେତେବେଳେ ରାୟ ଦେଇଛନ୍, ତାକେ ତାମାନେ ତହସିଲଦାର, ଜିଲ୍ଲା ପ୍ରଶାସନ ଅଣଦେଖା କରିଛନ୍। ଆଉ ଗତ ଜୁଲାଇ 31 ତାରିଖ ତହସିଲଦାର ନୋଟିସ୍ କରିଥିଲେ ଛଅ ଜଣଙ୍କୁ। ଗୋଟେ ପର୍ଯ୍ୟାୟରେ ସେ ଭାଙ୍ଗମି କହୁଥିଲେ। ଆଉ ମୁଇଁ ସେନ ପିଟିସନ୍ ଯେହେତୁ ମୁଁ ତାଙ୍କୁ ଯାଇକି ଯୋଗାଯୋଗ କରିଥିଲି, ଆଉ ସେ କହିଲେ 31 ତାରିଖ ମୁଇଁ ପହିଲା ପର୍ଯ୍ୟାୟ ଛଅ ଜଣଙ୍କର ତାମାନେ ଲୋକଙ୍କୁ ନୋଟିସ୍ କରିଛି ଆଉ ଛଅ ଜଣଙ୍କୁ ତାଙ୍କର ଘର ଭଙ୍ଗା ହେବା କହିଲେ। ଆଉ ଜିଲ୍ଲା ପ୍ରଶାସନ ଥ୍ରୋରୁ ସେ ପୋଲିସ ନେଇକିରି ଗଲେ, ଗୋଟେ ପ୍ଲାଟୁନ୍ ଫୋର୍ସ ନେଇକିରି ଗଲେ ଆଉ 31 ତାରିଖ ଗୋଟେ ଘର ଭାଙ୍ଗିକିରି ପଳେଇ ଆସିଲେ। ଆଉ ବାକି ଘର କାହିଁଲେ ନା ଭାଙ୍ଗିଲେ? ତ ଆମର ଅଭିଯୋଗ ରହୁଛି, ଆଜି ଜିଲ୍ଲାପାଳଙ୍କୁ କହି ଆସିଛୁ ଯେ ସେ ନୋଟିସ୍ ଲଗେଇଛନ୍ ଛଅ ଲୋକକୁ, ଆଉ ଛଅ ଲୋକର ଘର କାହିଁ ନାଇଁ ଭାଙ୍ଗି? ଜଣଙ୍କର ଘର ଭାଙ୍ଗିକି ପଳେଇ ଆସିଛନ୍। ସେ ଜଣଙ୍କର ଖାଲି ଏକଲା ସେ ଅପରାଧୀ, ଆଉ ବାକି ଲୋକ ସେମାନେ ସାଧୁ ବ୍ୟକ୍ତି। ଆଉ ଇନ ବହୁତ ଲୋକ ତାମାନେ ଗୋଟେ ରାଜନୀତିଆ ଦଳ ଯାଇକିରି ସେ କହୁଛି କି ତାମାନେ ଇନ ଭୋଟ କିଛି ଭୋଟ ନେବାର ଚକ୍କରରେ ସେ ଏନକ୍ଲୋଜର ମାନଙ୍କ ଠାରୁ ତାମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛେ। ଆଉ ହଡ଼ପ କରିକିରି ତାଙ୍କରୁ ତାର ମିଥ୍ୟା ବାହାନା ଦେଖେଇକିରି ତହସିଲଦାରଙ୍କ ଠାରେ ତାମାନେ ବର୍ତ୍ତମାନ ଆମେ ଦାବି କରି ଆସିଛୁ ଯେ ଆଗାମୀ ଦିନରେ 15 ଦିନ ଭିତରେ ଯଦି ଇଭିକ୍ସନ୍ ନାଇଁ ହେଉଛି, ତ ଆମେ ଆମର ଯେନ୍ଟା ନବାନ୍ନ ରହୁଛେ, ନବାନ୍ନ ପରେ ପରେ ଆମେ ଇନ ଆମରଣ ଅନଶନ କରମୁ। ତହସିଲଦାର ଅଫିସ କରମୁ ଆଉ କଲେକ୍ଟର ଅଫିସ କରମୁ, ସବ୍ କଲେକ୍ଟର ଅଫିସ କରମୁ।